ମଦ୍ୟପାନ କରି କଲେ ଟ୍ରେନ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ନିଜେ ଆୟତ୍ତରେ ନଥାଇ ଆସିଥିଲେ ଟ୍ରେନ୍ ଚଳାଇବାକୁ। ମଥୁରା ପ୍ଲାଟଫର୍ମରେ ସାମାନ୍ୟ ଝଟକା ଖାଇଲେ ଯାତ୍ରୀ। ମଦ୍ୟପାନ କରି ଫୋନରେ ବ୍ୟସ୍ତ ରହିଥିଲେ ଟ୍ରେନ୍ ଚାଳକ। ଏହି ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମଦ୍ୟପାନ କରି ଫୋନରେ ବ୍ୟସ୍ତ ରହି ନିଜ ବ୍ୟାଗଟିକୁ କଣ୍ଟ୍ରୋଲ ବଟନ ଉପରେ ଫୋପାଡ଼ି ଦେଇଥିଲେ ଟ୍ରେନ୍ ଚାଳକ ଜଣକ। ନିଜ ଦାୟିତ୍ୱକୁ ଭୁଲି ଫୋନକୁ ଲଗାତାର ଭାବେ ଦେଖୁଥିଲେ ଏବଂ ଏହାରି ମଧ୍ୟରେ ଝଟକା ଖାଇଲା ଟ୍ରେନ୍। ବ୍ୟାଗଟି ସେଇଭଳି ଭାବେ ପଡ଼ି ରହିଥିଲା। ଏପରି ସାମାନ୍ୟ ଅବହେଳାରୁ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଜୀବନ ଚାଲି ଯାଇଥାନ୍ତା। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ବ୍ୟକ୍ତି ଜଣକ ହେଉଛନ୍ତି ସଚିନ। ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏପର୍ଯ୍ୟନ୍ତ ସଠିକ ଭାବେ ଜଣାପଡ଼ିନାହିଁ।